ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ବହୁତ ହି ଇଜିଲି ପ୍ରିପେୟାର ହେଇପାରୁଥିବା ଟେଷ୍ଟି ସୁଜି କ୍ଷୀରିର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ନେଇଯାଉଛି 2ରୁ 3 ଟି ସ୍ପୁନ୍ ତେଲକୁ, ଆଉ ତାକୁ ଏହିପରି ଭାବରେ ଭଲସେ ଟିକିଏ ଚାରିଆଡ଼େ ଖେଳେଇ ଦେଉଛି, ଯେମିତି ସୁଜି ତଳୁ ଲାଗିବନି। ଆଉ ତାପରେ ମୁଁ ଏଠି ଯେତିକି ସୁଜି ବନେଇବି ସେତିକି ନେଇଯାଉଛି। ମୁଁ ଏଠି 1.5 କପ୍ ସୁଜି ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ସେ ଅନୁସାରେ କମ୍ ବେଶୀ ନେବେ। ଆଉ ତାକୁ ଏବେ ଏମିତି ଚଲେଇ ଚଲେଇକା ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତି ତା'ର କଲର୍ ଟିକେ ବ୍ରାଉନ୍ କଲର୍ ଆସିଯିବ। ଆଉ ଏଇଟା ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଭାଜିବା, ନହେଲେ ତଳୁ ଲାଗିଯିବ। ଆଉ ତଳୁ ଲାଗିକି ଯଦି ଏଇଟା ଆମର ପୋଡ଼ିଯିବ ତ ଟେଷ୍ଟ ଜମା ବି ଭଲ ଆସିବନି। ସେଇଥିପାଇଁ ଆମେ ୟାକୁ କେୟାରଫୁଲି ଏପରି ଚଲେଇ ଚଲେଇ ହିଁ ଭାଜିବା। ଏବେ ଦେଖନ୍ତୁ, 3-4 ମିନିଟ୍ ମୁଁ ତାକୁ ଏହିପରି ଭାବରେ ଭାଜି ଦେଇଛି, ଆଉ ଏଇଟା ମୋର ପୁରା ଭଲ ସେଇଠି ଭାଜି ହେଇଯାଇଛି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ସେ ଯେଉଁ ଭଜା ହେଇଥିବା ଗରମ ଟାଇମ୍ରେ ହିଁ ସୁଜିରେ ଏଇ ଚିନିକୁ ଆଡ଼୍ କରିନେଉଛି, ଯେତିକି ଚିନି ଆମେ ପକାଇବା। ତ ମୁଁ ଏଠି 1.5 କପ୍ ସୁଜି ନେଇଛି, ତ ସେଇ ହିସାବରେ ହାଫ୍ କପ୍ ନେଇଛି ଏଇଠି ଚିନିକୁ। ଚିନିକୁ ଏବେ ଆମେ ଏମିତି ଗରମ ଅବସ୍ଥାରେ ହିଁ ଏମିତି ମିଶାଇଦେବା ସୁଜିରେ। ଏମିତି କଲେ ଆମେ ଯେତେବେଳେ ତାକୁ ପାଣିରେ ଦେବା ତ ସେଇଟା ଆମର ତଳୁ ଲାଗିଯିବନି। ଏବେ ଏଇଠି ଗୋଟେ ଜାଗାରେ ମୁଁ ପାଣି ଗରମ କରିନେଇଛି। ମୁଁ ଏଇଠି ହାଫ୍ରୁ ଅଧିକ ନେଇଯାଇଛି ଏଇ ଜାଗାରେ ପାଣି, ଆଉ ସେଇଥିରେ ଦେଇଦେଉଛି ଯେଉଁଥିରେ ମାପିକି ନେଇଥିଲି ସୁଜି, ସେଥିରେ ହାଫ୍ କପ୍ ନେଇଯାଉଛି ମିଲ୍କ ପାଉଡ଼ର। ଆଉ ପାଣି ଟିକେ ଉଷୁମ ହେଲା ପରେ ସେ ମିଲ୍କ ପାଉଡ଼ରକୁ ଏଇଠି ଏମିତି ଗୋଳେଇ ଦେଉଛି। ଆଉ ଏକୁ ଭଲସେ ବି ଏମିତି ଗୋଳେଇକି ମିଶାଇଦେବା, ନହେଲେ ଏଠି ଲମ୍ସ ହେଇଯିବ। ଏବେ ଏଠି ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ରକୁ ପୁରା ଭଲସେ ମିଶାଇ ଦେଇଛି। ଏବେ ଆମେ ୟାକୁ ଗରମ ହେବାକୁ ଦେବା। ଗରମ ହେଇଗଲେ ଆମର ଏଇଟା ପୁରା କ୍ଷୀର ଭଳି ହେଇଯିବ। ଆଉ ତାପରେ ଆମେ ଏଇଠି ମିଶାଇ ନେବା କିଛି ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସରେ ମୁଁ କେବଳ ହିଁ କାଜୁ ନେଇଛି, ଆପଣ ଚାହିଁଲେ ଏଠି ବାଦାମ ଆଉ କିସମିସ୍ ବି ନେଇପାରିବେ। ଆଉ ତା ସହିତ ନେଇଛି 2-3ଟି ତେଜପତ୍ରକୁ। ଆଉ ଏବେ ସେଇଥିରେ 1 କପ୍ କୋରିକି ନଡ଼ିଆ ରଖିଥିଲି, ସେ ନଡ଼ିଆ କୋରାକୁ ନେଇଯାଉଛି। ଏବେ ମୁଁ ଏଥିରେ କିଛି ଗୁଜୁରାତିକୁ ଆଗରୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତାପରେ ଆମେ ଏହାକୁ ଟିକେ ଭଲସେ ଗରମ ହେଇକି ଫୁଟିବାକୁ ଦେବା। ମୁଁ ଏକାଥରେ ହିଁ ଏଇଠି ନଡ଼ିଆକୁ କୋରିକି ନେଇଗଲି, କାରଣ ନଡ଼ିଆ କୋରା ସହିତ ଯେତେବେଳେ କ୍ଷୀର ଆମର ଏଇଠି କ୍ଷୀର ଏଇଠି ଗରମ ହେବ ତ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଏଇଠି ଆମର କ୍ଷୀର ପୁରା ଭଲସେ ଗରମ ହେଇଗଲାଣି, ପୁରା ଫୁଟିବା ଷ୍ଟେଜ୍ରେ ଆମର ଆସିଗଲାଣି। ତ ସେଇ ଟାଇମ୍ରେ ହିଁ ଆମେ ଯେଉଁ ସୁଜି ଆଉ ଚିନିକୁ ଭାଜିକି ମିଶେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ଆଉ ତାକୁ ଏମିତି ମିଶାଇ ସାରିଲା ପରେ ଜମା ବି ସାଙ୍ଗେ ସାଙ୍ଗେ ଛାଡ଼ିବାନି, ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଏମିତି ଡଙ୍କାରେ ମିକ୍ସ କରିନେବା, ନହେଲେ ତଳୁ ଲାଗିଯିବ ଆଉ ଲମ୍ସ ବି ହେଇଯିବ। ଏହିପରି ଭାବରେ ଭଲସେ ଏମିତି ମିଶାଇଦେବା। ଆଉ ଏଇଟା ଆମର ସୁଜି ସାଙ୍ଗେ ସାଙ୍ଗେ ହିଁ ଥିକ୍ ହେଇଯିବ। ଦେଖିବେ ଆପଣ ତାର କନସିଷ୍ଟେନ୍ସି ସାଙ୍ଗେ ସାଙ୍ଗେ ଚେଞ୍ଜ ହେବାକୁ ଲାଗିବ। ମୁଁ ଏହିପରି 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଫୁଟିବା ପର୍ଯ୍ୟନ୍ତ ଭଲସେ ମିଶାଇ ଚାଲୁଛି କଣ୍ଟିନ୍ୟୁଅସଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ସୁଜି ଖିରୀ ଭଲସେ ଫୁଟିବାକୁ ଆରମ୍ଭ କଲାଣି। ଆଉ ତାପରେ ଆମେ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଫୁଟେଇବା। ଆପଣ ଯେତିକି ଠିକ୍ ରଖିବାକୁ ଚାହୁଁଥିବେ ସେତିକି ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଆଉ ଯଦି ଆପଣ ଆଉ ଟିକେ ପାଣିଆ ଚାହୁଁଥିବେ ତ ଆଉ ଟିକେ ପାଣି ଦେଇକି ବି ଏଇ ଷ୍ଟେଜ୍ରେ ଆପଣ ଫୁଟେଇ ପାରିବେ। କିନ୍ତୁ ମୁଁ ଏତିକି କନସିଷ୍ଟାନ୍ସି ଏଇଠି ରଖିବି, କାରଣ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆମର ଆଉ ଟିକେ ଥିକ୍ ହେଇଯିବ। ତ ଏଇଠି ଆମର ଦେଖନ୍ତୁ, ଇଜିଲି ଆମର ଏଇ ସୁଜି ଖିରୀ ପ୍ରସ୍ତୁତ ହେଇଗଲା, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।